ସେଦିନ ମଧ୍ୟାହ୍ନ ଭୋଜନରେ ଭାତ ସହିତ ଲୁଣ ଖାଇଥିଲେ, ଆଉ ଆଜି ଭାତ ସହିତ ଅଣ୍ଡା ତରକାରୀ ପିଲାଙ୍କୁ ଦିଆଯାଇଛି। କନ୍ଧମାଳ ଜିଲ୍ଲା ବାଲିଗୁଡା ସିମିଳିପଦର ବିଦ୍ୟାଳୟରେ କୁଟିଆ ଜନଜାତି ଛାତ୍ରଛାତ୍ରୀଙ୍କୁ ସ୍ୱାଦିଷ୍ଟ ଭୋଜନ ଦେଇଥିଲେ ନୂଆ କରି ଯୋଗ ଦେଇଥିବା ସହକାରୀ ଶିକ୍ଷକ। ମଧ୍ୟାହ୍ନ ଭୋଜନ ଖାଇବା ପରେ ପିଲାମାନେ ଖୁସି ବ୍ୟକ୍ତ କରିଛନ୍ତି। ଗତ ଶନିବାର ଦିନ ସହକାରୀ ଶିକ୍ଷକ ସୁଶାନ୍ତ କୁମାର କହଁର ପିଲାଙ୍କୁ କେବଳ ଲୁଣ ଆଉ ଭାତ ଖାଇବାକୁ ଦେଇଥିଲେ। ଏ ଘଟଣାକୁ ନେଇ ସବୁଠି ଉଦ୍ବେଗ ପ୍ରକାଶ ପାଇଥିଲା। ସମ୍ପୃକ୍ତ ଶିକ୍ଷକଙ୍କୁ ଚାକିରିରୁ ନିଲମ୍ବିତ କରାଯାଇଛି। ଆଜି ତାଙ୍କ ସ୍ଥାନରେ ନୂଆ କରି ଆଉ ଜଣେ ସହକାରୀ ଶିକ୍ଷକ ପ୍ରତ୍ୟୁଷ କୁମାର ମଲ୍ଲିକ ଯୋଗ ଦେଇଛନ୍ତି। ଫଳରେ ପିଲାଙ୍କୁ ସଠିକ ଭାବରେ ମଧ୍ୟାହ୍ନ ଭୋଜନ ଦିଆଯାଇଛି।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.
ମଧ୍ୟାହ୍ନ ଭୋଜନରେ ଛାତ୍ରଛାତ୍ରୀଙ୍କୁ ଭାତ ସହିତ ଲୁଣ କେବଳ ଖାଇବାକୁ ଦିଆଯାଇଥିଲା। ଏ ଘଟଣା ପ୍ରକଟ ହେବା ପରେ ସମଗ୍ର ରାଜ୍ୟରେ ୟାକୁ ନେଇ ଉଦ୍ବେଗ ପ୍ରକାଶ ପାଇଥିଲା। ଆମେ ସେହି ସ୍କୁଲରେ ଆସି ପହଞ୍ଚିଛୁ, ଯାହାକି କନ୍ଧମାଳ ଜିଲ୍ଲା ଝିରିପାଣି ଗ୍ରାମ ପଞ୍ଚାୟତର ସିମିଳିପଦର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆସି ପହଞ୍ଚିଛୁ। କାହିଁକିନା ଗତ ଶନିବାର ଦିନ ଏହି ସ୍କୁଲରେ ପାଠ ପଢୁଥିବା କୁଟିଆ ଜନଜାତି ସମ୍ପ୍ରଦାୟର ଛାତ୍ରଛାତ୍ରୀଙ୍କୁ କେବଳ ଭାତ ସହିତ ଲୁଣ ଖାଇବାକୁ ଦାୟିତ୍ୱରେ ଥିବା ଶିକ୍ଷକ ଦେଇଥିଲେ। ତାର ବାସ୍ତବ ସ୍ଥିତି ଜାଣିବା ପାଇଁ ଆଜି ଆମେ ଗ୍ରାଉଣ୍ଡରେ ପହଞ୍ଚିଛୁ ଯେ ପିଲାଙ୍କୁ ବାସ୍ତବରେ ମଧ୍ୟାହ୍ନ ଭୋଜନରେ ମେନୁ ହିସାବରେ ଖାଦ୍ୟ ପରସା ଯାଉଛି ନା ଆଉ କିଛି ଦିଆଯାଉଛି। ମୁଁ ଦେଖେଇବା ପାଇଁ ଚାହିଁବି। ଏବେ ଦେଖନ୍ତୁ, ଏଇ ଯୋଉ ଛାତ୍ରଛାତ୍ରୀ ରହିଛନ୍ତି, କୁନି କୁନି ଛାତ୍ରଛାତ୍ରୀ ରହିଛନ୍ତି, ସେମାନଙ୍କୁ ମଧ୍ୟାହ୍ନ ଭୋଜନରେ ଆଜି ଭାତ ଏବଂ ଅଣ୍ଡା ତରକାରୀ ଦିଆଯାଇଛି। ଏବଂ ଦେଖନ୍ତୁ, ଯେଉଁ ଥାଳିରେ ସେମାନଙ୍କର ଭାତ ରହିଛି, ଅଣ୍ଡା ରହିଛି, ଅଣ୍ଡା ତରକାରୀ ରହିଛି ଏବଂ ପିଲାଙ୍କୁ ଆଜି ମେନୁ ହିସାବରେ ଖାଇବାକୁ ଦିଆଯାଇଛି। ଆଚ୍ଛା, ଶନିବାର ଦିନ ଭାତ ସହିତ ତରକାରୀ କାହିଁକି ଦିଆଯାଇନଥିଲା? କଣ ମାନେ ଖାଇବାକୁ ଦିଆଯାଇଥିଲା?
ଲୁଣ।
ଲୁଣ। ଆଚ୍ଛା, ଭାତ ସହିତ ଲୁଣ ଖାଇବା ପାଇଁ କିଏ କହିଥିଲେ?
ସାର୍ ଏକା କହିଥିଲେ।
କୋଉ ସାର୍?
ସୁଶାନ୍ତ ସାର୍।
ସୁଶାନ୍ତ ସାର୍। ସେଦିନ ବି ତମେ ସ୍କୁଲ ଆସିଥିଲ ସେଦିନ? ଆଚ୍ଛା, କଣ ଖାଇବାକୁ ଦେଇଥିଲେ ସେଦିନ?
ଲୁଣ ଖାଇବାକୁ ଦେଇଥିଲେ।
ଭାତ ସହିତ ଲୁଣ। ଆଜି କଣ ଖାଇବାକୁ ଦିଆଯାଇଛି?
ଅଣ୍ଡା।
ଅଣ୍ଡା ଦିଆଯାଇଛି। କଣ କହିଲେ ସେଦିନ?
ଲୁଣ ଖାଇବାକୁ।
ଲୁଣ ଖାଇବାକୁ କହିଲେ। ଆପଣ ଶୁଣୁଥିଲେ, ଶନିବାର ଦିନ ଯେଉଁ ଛାତ୍ରଛାତ୍ରୀ ମାନେ ଆସିଥିଲେ, ଏଇ ଯୋଉ ଛାତ୍ରୀ ମାନେ କହୁଛନ୍ତି ଯେ ତାଙ୍କୁ ଦାୟିତ୍ୱରେ ଥିବା ସୁଶାନ୍ତ କୁମାର କହଁର ଯିଏ ଦାୟିତ୍ୱରେ ରହିଥିଲେ, ସିଏ ସେମାନଙ୍କୁ କେବଳ ଭାତ ସହିତ ଲୁଣ ଖାଇବାକୁ ଦେଇଥିଲେ। ଆମେ ଯାହା ସ୍ଥିତି ଦେଖୁ ତ ସ୍କୁଲ ଯୋଉ ମେନୁ ରହିଛି, ଭାତ ସହିତ ସେମାନଙ୍କୁ ଆଜି ଅଣ୍ଡା ତରକାରୀ ଦିଆଯାଇଛି ଏବଂ ତା ସହିତ ଯେଉଁ ଶିକ୍ଷକ ଜଣକ ଏଭଳି ପିଲାଙ୍କୁ ବ୍ୟବହାର କରିଥିଲେ, ଖାଦ୍ୟ ଦେବାରେ ଯେଉଁ ଅବହେଳା କରିଥିଲେ, ସେ ଶିକ୍ଷକ ଯିଏ ରହିଛନ୍ତି ସୁଶାନ୍ତ କୁମାର କହଁର, ସେ ତ କାର୍ଯ୍ୟରୁ ନିଲମ୍ବିତ ତାଙ୍କୁ ବିଭାଗ ତରଫରୁ କରାଯାଇଛି। ତାଙ୍କ ଜାଗାରେ ପ୍ରତ୍ୟୁଷ କୁମାର ପ୍ରଧାନ ନାମକ ଜଣେ ଶିକ୍ଷକ ଆଜି ଦାୟିତ୍ୱ ନେଇଛନ୍ତି ଏବଂ ପିଲାଙ୍କୁ ଯାହା ଖାଦ୍ୟ ଦିଆଯାଉଛି, ପରସା ଯାଉଛି, ତାର ଯାଞ୍ଚ ମଧ୍ୟ ସେ ନିଜେ କରୁଛନ୍ତି, ପିଲାଙ୍କ ସହିତ ମଧ୍ୟ ସେ ଖାଉଛନ୍ତି। ଆମେ କଥା ହେବା ପ୍ରତ୍ୟୁଷ ରଞ୍ଜନ ପ୍ରଧାନ, ଆପଣ ଆଜି ଜଏନ୍ କରିଛନ୍ତି?
ଆଜ୍ଞା।
ଆପଣଙ୍କ ସ୍କୁଲର ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନରେ ଲୁଣ ଏବଂ ଭାତ ଖାଇବାକୁ ଦିଆଯାଇଥିଲା। ଭାତ କଥା ଶୁଣିଲା ପରେ ଆପଣଙ୍କ ମନରେ କେତେ ଦୁଃଖ ଲାଗୁଛି, କେତେ କଣ କହିବେ?
ହଁ, ଦୁଃଖ ତ ଲାଗୁଛି ଆଜ୍ଞା।
ହଁ, ଏମିତି ହେବା କଣ ଠିକ?
ନାଇଁ, ଏମିତି ହେବାର ନଥିଲା। ସେ ଚାହିଁଥିଲେ ବି କିଛି ଆଣିକି ଦେଇଥାନ୍ତେ ରୋଷେଇ କରିକି। ତା ପାଖରେ ବି ଆପଣ କହିଲା ଭଳି ଟମାଟୋ ଅଛି, ଭଣ୍ଡା ଗଛ ଅଛି, ଭଣ୍ଡା ଅଛି। ଆଉ ସାହିରେ କିଏ ଶୁଣୁଥିଲି କଣ ବାଇଗଣ ସବୁ ଚାଷ କରନ୍ତି ପୁଣି। ତାକୁ ଆଣିକି ତରକାରୀ କରିକି ଦେଇ ପାରିଥାନ୍ତା ସେ।
କିନ୍ତୁ ତାହା କରିନଥିଲେ।
ଆଜ୍ଞା।
ଆପଣ ବର୍ତ୍ତମାନ ଦାୟିତ୍ୱରେ ଅଛନ୍ତି, ବର୍ତ୍ତମାନ ଆଜି ତାଙ୍କ ବଦଳରେ ଆଜି ଆପଣ ଯୋଗଦାନ ଦେଇଛନ୍ତି।
ଆଜ୍ଞା।
ଆଗାମୀ ଦିନରେ ମଧ୍ୟାହ୍ନ ଭୋଜନ ଯୋଉ ପିଲାଙ୍କୁ ଯାହା ମେନୁ ଅଛି, ସେଇ ହିସାବରେ ସେମାନଙ୍କୁ ଖାଦ୍ୟ ପରସା ଯିବ ନା କିଛି ପରିବର୍ତ୍ତନ ହବ?
ନା ଆଜ୍ଞା, ମେନୁ ଅନୁସାରେ ହିଁ ଖାଇବା ହବ। ଯୋଉଦିନ ଯାହା ଅଛି ସବୁ ମାନେ ଟାଇମଲି ଦିଆହବ।
ଆଚ୍ଛା, ପ୍ରଧାନ ଶିକ୍ଷକ ଆଉ ଜଣେ ସହକାରୀ ଶିକ୍ଷକ, ସେମାନେ କେଉଁ ଦାୟିତ୍ୱରେ ଅଛନ୍ତି?
ସେନ୍ସର ଡ୍ୟୁଟିରେ ଅଛନ୍ତି।
ସେନ୍ସସ୍। ଆପଣ ଶୁଣୁଥିଲେ, କାହିଁକି ନା ଇଏ ହେଉଛନ୍ତି ନୂଆ କରି ଆଜି ବିଦ୍ୟାଳୟରେ ଯୋଗଦାନ ଦେଇଛନ୍ତି ପ୍ରତ୍ୟୁଷ କୁମାର ପ୍ରଧାନ ଏବଂ ଏଠାରେ ଯେଉଁ ଛାତ୍ରଛାତ୍ରୀ ରହିଛନ୍ତି, କୁଟିଆ ଜନଜାତି ସମ୍ପ୍ରଦାୟର ଛାତ୍ରଛାତ୍ରୀ ଏଠାରେ ପାଠ ପଢୁଛନ୍ତି। ସ୍କୁଲ ବଗିଚାରେ ପର୍ଯ୍ୟାପ୍ତ ପରିମାଣର କିଛି ପରିବା ରହିଛି, ଟମାଟୋ ରହିଛି, ଅମୃତଭଣ୍ଡା ରହିଛି। ଯଦିଓ ସେ ଚାହିଁଥିଲେ ପିଲାଙ୍କୁ ଅମୃତଭଣ୍ଡା କିମ୍ବା ଟମାଟୋର ଯେକୌଣସି ବ୍ୟଞ୍ଜନ ପ୍ରସ୍ତୁତ କରି ପିଲାଙ୍କୁ ଖାଇବାକୁ ଦେଇପାରିଥାନ୍ତେ, କିନ୍ତୁ ସେ ତାହା କଲେ ନାହିଁ। ଆମେ ଯାହା ଖବର ନେଉଥିଲୁ ଯେ ସୁଶାନ୍ତ କୁମାର କହଁରଙ୍କ ଘର ହେଉଛି ଫୁଲବାଣୀ ଅଞ୍ଚଳରେ, କିନ୍ତୁ ସେ ଏଠାରୁ ସେ ତରବରିଆ ଭାବେ ଶନିବାର ଦିନ ଘରକୁ ଯିବା ପାଇଁ ଉଦ୍ୟମ କରୁଥିଲେ ଏବଂ ସେଥିଲାଗି ପିଲାଙ୍କୁ ଭାତ ସହିତ କେବଳ ଲୁଣ ଖାଇବାକୁ ଦେଇଥିବା ସ୍ଥାନୀୟ ଲୋକଙ୍କ ଠାରୁ ଆମେ ଶୁଣିବାକୁ ପାଇଲୁ।
ଆଗାମୀ ଦିନରେ ଯେଭଳି ଭାବରେ କେଉଁ ସ୍କୁଲରେ ଏଭଳି ଅଭାବନୀୟ ଘଟଣା ନ ଘଟୁ, ବ୍ଲକ ଶିକ୍ଷା ବିଭାଗ ଏବଂ ଜିଲ୍ଲା ପ୍ରଶାସନ ଏହି ଅଞ୍ଚଳ ପ୍ରତି ଦୃଷ୍ଟି ଦେବା ଏବେ ଅତ୍ୟନ୍ତ ଜରୁରୀ ହୋଇପଡ଼ିଛି। କନ୍ଧମାଳ ଜିଲ୍ଲା ଝିରିପାଣି ଗ୍ରାମ ପଞ୍ଚାୟତର ସିମିଳିପଦର ବିଦ୍ୟାଳୟ ପରିସରରୁ ଅଜିତ କୁମାର ନାୟକ, ଓଟିଭି।
ନିଖୋଜର 8 ଦିନ ପରେ ମିଳିଲା ନିଖୋଜ ବ୍ୟବସାୟୀଙ୍କ ମୃତଦେହ। ବ୍ରହ୍ମପୁର ଉପକଣ୍ଠ କରାପାଲି ଗାଁରେ ବ୍ୟବସାୟୀ ସୁଧୀର ପାତ୍ରଙ୍କ ମୃତଦେହ ସୋରଡ଼ା ଥାନା ଅନ୍ତର୍ଗତ ରାଶି ପଙ୍କାଳ ଜଙ୍ଗଲରୁ ଉଦ୍ଧାର ହୋଇଛି। ମୃତଦେହଟି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଥିବାରୁ ତାଙ୍କୁ ଚିହ୍ନଟରେ ଅସୁବିଧା ହୋଇଥିଲା। ତେବେ ପରିବାର ଲୋକେ ତାଙ୍କ ପୋଷାକରୁ ସେ ସୁଧୀର ବୋଲି ଜାଣିପାରିଥିଲେ। ସୁଧୀରଙ୍କ ମୃତଦେହ ଏତେ ପରିମାଣରେ ନଷ୍ଟ ହୋଇଯାଇଛି ଯେ ସେହି ଜଙ୍ଗଲରେ ହିଁ ଶବ ବ୍ୟବଚ୍ଛେଦ କରାଯିବ ବୋଲି ପୋଲିସ କହିଛି। ଏହି ମାମଲାରେ ତଦନ୍ତ ଅଧିକାରୀଙ୍କ ସମେତ ସାଇଣ୍ଟିଫିକ୍ ଟିମ୍ ସୁଧୀରଙ୍କ ପରିବାର ବର୍ଗଙ୍କୁ ଧରି ମୃତଦେହ ପାଖକୁ ଯାଇଥିଲେ। ଗତ 15 ତାରିଖରୁ ନିଖୋଜ ଥିଲେ ସୁଧୀର ପାତ୍ର। ପୋଲିସର 7ଟି ଟିମ୍ ବିଭିନ୍ନ ସ୍ଥାନରେ ତାଙ୍କୁ ଖୋଜୁଥିଲା। ସୁଧୀରଙ୍କୁ ବନ୍ଧୁକ ମୁନରେ ଅପହରଣ କରାଯାଇଥିବା ଅଭିଯୋଗ ହୋଇଥିଲା। ସୁଧୀର ଭଲିବଲ ଖେଳି ଘରକୁ ଯେତେବେଳେ ଫେରୁଥିଲେ, ସେତେବେଳେ କିଛି ଦୁର୍ବୃତ୍ତ ତାଙ୍କୁ ମାଡ଼ ମାରି ଅପହରଣ କରିଥିବା ସନ୍ଦେହ କରାଯାଉଥିଲା। ସେ ଘଟଣାସ୍ଥଳର ଭିଜୁଆଲ ଆପଣ ଦେଖିପାରୁଛନ୍ତି। କରାପାଲି ଗାଁର ବ୍ୟବସାୟୀ ସୁଧୀର ଏବଂ 8 ଦିନ ହେଲାଣି ଯାହାଙ୍କର ସନ୍ଧାନ ନଥିଲା। ପରିବାର ତରଫରୁ ଦାବି କରାଯାଉଥିଲା, ଅଭିଯୋଗ କରାଯାଉଥିଲା ଯେ ବନ୍ଧୁକ ମୁନରେ ତାଙ୍କୁ ଅପହରଣ କରାଯାଇଛି। ସେ ଜଣେ ବ୍ୟବସାୟୀ ଏବଂ ହୁଏତ ବ୍ୟବସାୟ କାରଣ ହୋଇଥାଇପାରେ। ତେବେ ଏବେ ତାଙ୍କର ମୃତଦେହ ମିଳିଛି ଏବଂ ପରିବାର ଲୋକେ କେବଳ ତାଙ୍କ ପୋଷାକରୁ ହିଁ ଚିହ୍ନି ପାରୁଛନ୍ତି ସୁଧୀର ବୋଲି। ସମ୍ପୂର୍ଣ୍ଣ ରୂପେ ଶରୀରଟି ନଷ୍ଟ ହୋଇଯାଇଛି। ଏଭଳି ନଷ୍ଟ ହୋଇଛି ଯେ ପୋଷ୍ଟମର୍ଟମ ମଧ୍ୟ ସେଇଠାରେ ହିଁ, ଜଙ୍ଗଲରେ ହିଁ କରାଯିବ ବୋଲି ସୂଚନା ଆସି ପହଞ୍ଚୁଛି। ତେବେ ତାଙ୍କ ବାଇକ୍ ପୂର୍ବରୁ ମିଳିଥିଲା, କିନ୍ତୁ ତାଙ୍କର ପତ୍ତା ମିଳିନଥିଲା ଓ ଆଜି ତାଙ୍କର ସନ୍ଧାନ ମିଳିଛି ଏବଂ ସେ ମୃତ ବୋଲି ଖବର ଆସୁଛି। ବୁଲେଟିନ୍ ରଖୁଛୁ।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.